ପୁଣି ଜଳକା ନଦୀରେ ବନ୍ୟା। ଉପର ମୁଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଚତୁର୍ଥ ଥର ବନ୍ୟା ଆସିଛି। ବସ୍ତା ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବଢ଼ି 6.71 ମିଟରରେ ପ୍ରବାହିତ ହେଉଛି। ବନ୍ୟା ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଜଳକା ନଦୀରେ ବନ୍ୟା, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଯେଭଳି ଭାବେ ଜଳକାରେ ମଧ୍ୟ ପୁଣି ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ଚତୁର୍ଥ ବନ୍ୟା ଇଏ ଯାହା ସୂଚନା ରହୁଛି। ଚାରିଆଡ଼େ କେବଳ ପାଣି ହିଁ ପାଣି ଆପଣ ଦେଖୁଛନ୍ତି। ବସ୍ତା ମଥାନୀଠାରେ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳକା ପ୍ରବାହିତ ହେଉଛି ଏବଂ ତଳିଆ ଅଞ୍ଚଳ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ସକାଳ 6ଟା ସୁଦ୍ଧା ଯଦି ଆମେ କହିବା ଜଳସ୍ତର ତାହେଲେ 6.71 ମିଟର ବର୍ତ୍ତମାନ ଛୁଇଁଲାଣି। ଇଏ ଆପଣ ଜଳସ୍ତର ମଧ୍ୟ ଦେଖିପାରୁଛନ୍ତି ଯେଭଳି ଭାବେ ରେକର୍ଡ ରହୁଛି। ବସ୍ତା ଓ ସଦର ବ୍ଲକ ପ୍ରଭାବିତ ହେବା ମଧ୍ୟ ଆଶଙ୍କା ରହିଛି।
ଆଉ କ'ଣ କରିବେ? ଏଇଟା ତିନିଥର ଚାରିଥର ତଳେ ତଳି ପକେଇଲେ, ତଳି ସବୁ ଚାଲିଗଲା। ପୁଣି ନେକ୍ସଟ ଟାଇମ୍ ବାହାରୁ ସବୁ ତଳି କିଣିକି ଚାଷ କଲେ। 3 ଏକର ଜମି ଚାଷ କରିଥିଲି। ଆଉ କ'ଣ କରିବେ? ଆଉ ଏରକ ତ ସବୁ ଚାଲିଗଲା। ଯାହା ସରକାର ଯାହା ଆମକୁ ଯାହା ସାହାଯ୍ୟ ଯାହା କରିବେ, ଆମେ ସେଇଆ ଇଏ କରିବୁ। ଆଉ କ'ଣ କରିବେ? ଆଉ କ'ଣ କରିବେ? ଏଇଟା ସେଇ ପାଣି ତ ଆହୁରି ତ ଛାଡ଼ିବନି, ଆହୁରି 2 ଦିନ କି 3 ଦିନ ଖଣ୍ଡେ ବୁଡ଼ି ରହିବ। ଆଉ ଚାଷ ହେବାର ଆଶା ନାହିଁ ଆଉ।
ତା ପ୍ରଥମ ଥର ତ ରୁଆ ହେଲା, ଦୁଇଥର ବୁଡ଼ିଲା ପରେ ଚାଷ ସମ୍ପୂର୍ଣ୍ଣ ଚାଲିଗଲା। ତାପରେ ପଛର ଫେର ଧାର କରିକି ସବୁ ଜମି ରୋଇଲେ, ପୁଣି କିଛି ଜମି ସାର ପକାଇଲା। ଏଥର ଯେ ବୁଡ଼ିଗଲା, ଏ ତ ଚାଲିଯିବ ସବୁ। ଆଉ କିସ କହିବା? ଆଉ ଯଦି ସରକାର ଏ ନ କିଛି ନ ବୁଝିବେ, ଆଉ ଚାଷୀ ତ ରହିବେ, ମରିଯିବେ ନା ଆଉ।